ଜନତା ଜିନ୍ଦାବାଦ ଚ୍ୟାନେଲକୁ ସ୍ୱାଗତ। ଚମ୍ପୁଆ ବ୍ଲକ ପରିଦର୍ଶନ କଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା। କେନ୍ଦୁଝର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ କମଳିନୀ ପାତ୍ର ଚମ୍ପୁଆ ପରିଦର୍ଶନ କରି ଫେରିଯାଇଥିବା ଜଣାପଡ଼ିଛି। ଏହି ପରିଦର୍ଶନକାରୀ ଦଳରେ ଯନ୍ତ୍ରୀ ବିଭୂତିଭୂଷଣ ବିଶ୍ୱାଳ, ସେକ୍ସନ ଅଫିସର ଶ୍ରୀ କେଶବ ଚନ୍ଦ୍ର ନାୟକ ପ୍ରମୁଖ ଶ୍ରୀମତୀ ଅଧ୍ୟକ୍ଷାକୁ ସହଯୋଗ କରିଥିଲେ। ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରମଣୀ ନାୟକ, 14 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ମଞ୍ଜୁଲତା ନାୟକ, 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ମାନସ ବେହେରା, ଚମ୍ପୁଆ ବ୍ଲକ ସହକାରୀ ଯନ୍ତ୍ରୀ ତପସ୍ୱିନୀ ନାୟକ, କନିଷ୍ଠ ଯନ୍ତ୍ରୀ ସସ୍ମିତା ପାତ୍ର, ମୀନା ଦାସ, ପିଓ ରୀନାରାଣୀ ପ୍ରଧାନ, ପିଓ ଅନିଲ କୁମାର ମହାନ୍ତ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆଦି ସାମିଲ ହୋଇଥିଲେ। ଚମ୍ପୁଆ ବ୍ଲକର ବିଭିନ୍ନ ଉନ୍ନୟନ କାମ ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର, ମନରେଗା, କଂକ୍ରିଟ ରାସ୍ତା ତଥା ଦାରିଦ୍ର୍ୟ ଦୂରୀକରଣ ଯୋଜନା ଏବଂ ବିଭିନ୍ନ ଉନ୍ନୟନ ଯୋଜନା ତଦାରଖ କରି ଫେରିଯାଇଥିବା ଜଣାପଡ଼ିଛି। ଚିମିଳା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଜିଲ୍ଲା ଖଣିଜ ଉନ୍ନୟନ ପାଣ୍ଠିରୁ ଦିଆଯାଉଥିବା କାମ ବୁଲି ଦେଖିଥିଲେ। ଏଥିସହିତ ରଙ୍ଗାମାଟିଆ ଗ୍ରାମ ପଞ୍ଚାୟତ ଏବଂ ଉଞ୍ଚବାଲି ଗ୍ରାମ ପଞ୍ଚାୟତ ବିଭିନ୍ନ ଉନ୍ନୟନ କାମ ତଦାରଖ କରି ଫେରିଯାଇଥିଲେ। କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।